ଜୁନାଗଡ଼ ସହରକୁ ରେଳ ସଂଯୋଗୀକରଣ ହେଇଛି, NH 26 ଯାଇଛି, ସେଣ୍ଟ୍ରାଲ ୱେୟାର ହାଉସ କର୍ପୋରେସନର।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଜୁନାଗଡକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଜାରି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଜୁନାଗଡକୁ ଜିଲ୍ଲା ମାନ୍ୟତା ଦାବିରେ କ୍ରମାଗତ ଭାବେ ଗଣଧାରଣା ଜାରି ରହିଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ଟେଣ୍ଟ ମାଲିକ ସଂଘ ଓ ଉତ୍କଳମଣି ସେବା ସଂସ୍ଥା। ବିଭିନ୍ନ ସଂଗଠନ ଗଣଧାରଣାରେ ସାମିଲ ହୋଇଥିବା ଯୋଗୁଁ ଆନ୍ଦୋଳନ ଜୋର ଧରିଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ତଥା ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଜିଲ୍ଲା ଆମର ଦାବି। ଦୀର୍ଘ 7 ଦିନ ହେଲା ଆମେ ଏଇଠି ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣଧାରଣା ବସିଛୁ। ଅନିର୍ଦ୍ଦିଷ୍ଟକାଳ ପାଇଁ ଗଣଧାରଣା ଚାଲିବ। ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ଆମେ ବସିଛୁ, ସବୁ ସଂଗଠନ, ଜୁନାଗଡ଼ର ଅଞ୍ଚଳର ଯେତେ ସଂଗଠନ ଅଛି, ଯେତେ ଜାତିଭିତ୍ତିକ ଲୋକ ଅଛନ୍ତି, ଯେତେ ସବୁ ଅଛନ୍ତି ସମାଜରୁ, ସମସ୍ତଙ୍କ ସମର୍ଥନ ଅଛି ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ। କାରଣ ଏଇଠି ସବୁ ପ୍ରକାର ସୁବିଧା, NH ରାସ୍ତା, ରେଲୱେ ରାସ୍ତା, ହେଲ୍ଥ, ଏଜୁକେସନ ସବୁରେ ଜୁନାଗଡ଼ର ନମ୍ବର 1ରେ ଆସୁଛି। ସେଥିପାଇଁ ଆଜି ଆମେ ସମସ୍ତଙ୍କ ସହଯୋଗରେ, ଜୁନାଗଡ଼ବାସୀଙ୍କ ସହଯୋଗରେ, ଏ ଏରିଆର ସମସ୍ତଙ୍କ ସହଯୋଗରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆମେ ବସିଛୁ। କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଧାରଣାଟା କଣ୍ଟିନ୍ୟୁ ଜାରି ରହିବ। ଆଗାମୀ ଦିନରେ ଯଦି ସରକାର ଆମର ଦାବିକୁ ପୂରଣ କରିଦେଉଛନ୍ତି ତ ବହୁତ ଭଲ କଥା, ଯଦି ନ ହେଉଛି ଆଗାମୀ ଦିନ ଆନ୍ଦୋଳନ ଭୟାବହ ହେବ। ଏଥିରେ ସମସ୍ତଙ୍କ ସହମତି ଅଛି, ସମସ୍ତଙ୍କ ସହଯୋଗ ଅଛି।
ଆଜି ଉତ୍କଳମଣି ସେବା ସଂସ୍ଥା ଓ ଟେଣ୍ଟ ମାଲିକ ସଂଘର ଅନେକ କର୍ମକର୍ତ୍ତାଗଣ ଧାରଣାରେ ସାମିଲ ହୋଇଥିଲେ।
ଆନ୍ଦୋଳନ ଜୁନାଗଡ଼ କ୍ରିୟାନୁଷ୍ଠାନ ଆନୁକୂଲ୍ୟରେ ଆଜି ଆମେ ଉତ୍କଳମଣି ସେବା ସଂସ୍ଥା ଜୁନାଗଡ଼ର ସମସ୍ତ ସଭ୍ୟ ଏବଂ ଜୁନାଗଡ଼ ବ୍ଲକର ଟେଣ୍ଟ ହାଉସର ସମସ୍ତ ସଭ୍ୟ ଉପସ୍ଥିତ ରହିଛୁ। ଜୁନାଗଡ଼କୁ ବର୍ତ୍ତମାନ ଯେଉଁ ଜିଲ୍ଲା ମାନ୍ୟତା ପାଇଁ ଦାବି କରାଯାଇଛି, ତାହା ଆଜି ସପ୍ତମ ଦିନ। ସେ ଆମର ଜୁନାଗଡ଼ର ନଗରପାଳ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଜୁନାଗଡ଼ର ଯେଉଁ ଜିଲ୍ଲା ହେବା ପାଇଁ ଯେଉଁ ଭିତ୍ତିଭୂମି ଆମ ପାଖରେ ଅଛି, ଆମେ ଜୁନାଗଡ଼ ସୁନ୍ଦର ସହର, ତା ମଧ୍ୟରେ 26 ନମ୍ବର ଜାତୀୟ ରାଜପଥ ଯାଇଛି। ଜୁନାଗଡ଼ର ବର୍ତ୍ତମାନ ଉନ୍ନତି ଅଗ୍ରସର ପଥରେ ଅଛି। ତାର ଅଧିକ ଏବଂ ଅଧିକ ଉନ୍ନତି ପାଇଁ ଆମେ ଜୁନାଗଡ଼ରେ ଜିଲ୍ଲା ମାନ୍ୟତା ଦାବି କରୁଛୁ। ଜୁନାଗଡ଼ର ସମସ୍ତ ପ୍ରକାର ସଦର ମହକୁମା ହେଉ।
ଜୁନାଗଡ଼ରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।